ମୁଁ ହେଉଛି ଆଷ୍ଟ୍ରୋଲୋଜି ବିପିନ ସାର୍ଙ୍କ ମିସେସ୍। ମୋ ନାଁ ହେଉଛି ମମତା ଚମ୍ପତିରାୟ।
କ'ଣ କହିବେ, ଆଜି କାଲି ଗିରଫ କରିଛି ଖୋର୍ଦ୍ଧା ପୋଲିସ, ଗିରଫ କରିଛନ୍ତି, କ'ଣ ପାଇଁ ଗିରଫ କରିଛନ୍ତି, କ'ଣ ଅଭିଯୋଗ?
ଆମର ସେଇଟା 12 ବର୍ଷ ତଳର କେସ୍ ଥିଲା। ସେଠି ଭାଇ ଭାଗ ଜମିବାଡ଼ି କେସ୍କୁ ନେଇକି ଏ ବିବାଦ। ସେମାନେ କେସ୍ଟା 2 ବର୍ଷ 12 ବର୍ଷର ଗୋଟେ କେସ୍ ଅଛି, ସେଇ କେସ୍କୁ ନେଇକି ତାଙ୍କୁ ଆରେଷ୍ଟ କରିଛନ୍ତି।
ୱାରେଣ୍ଟ ଇସ୍ୟୁ ହେଇଥିଲା?
ୱାରେଣ୍ଟ ଇସ୍ୟୁ ହେଇଥିଲା।
ୱାରେଣ୍ଟ ବେଲ୍ ତ ହେଇପାରିଥାନ୍ତା, କାହିଁ କ'ଣ ଅସୁବିଧା ହେଲା? ପୁଣି ଏତେ ଦିନ ପରେ କାହିଁ ପୋଲିସ ଗିରଫ କଲା?
ୱାରେଣ୍ଟ ସେମିତି କିଛି କଥା ନଥିଲା। ସେମାନେ ଆମ ଶ୍ୱଶୁରଙ୍କଠୁ ଜବରଦସ୍ତ ଜାଗା ବାଡ଼ି ଦଖଲ କରିକି ନେଇଥିଲେ। ଆମର ସବୁ ପାଚେରୀ ଫାଚେରୀ ଭାଙ୍ଗିଲେ। ଆମେ କୌଣସି କଥା କିଛି କହିନଥିଲୁ, ଘରେ କେହି ନଥିଲେ। ଜବରଦସ୍ତ ସବୁ ସେମାନେ ଜବରଦସ୍ତ ଆମ ଘରେ ପଶିଥିଲେ, ପାଚେରୀ ଭଙ୍ଗା ଭଙ୍ଗି କଲେ। ମୋ ସ୍ୱାମୀ କହିବାରୁ ତାଙ୍କୁ ଏମିତି ସବୁ ମିଶେଇକି ଆରେଷ୍ଟ କରିଛନ୍ତି।
କ'ଣ ପାଇଁ ଆରେଷ୍ଟ କରିଛନ୍ତି ପୋଲିସ ଆପଣ ଭାବୁଛନ୍ତି?
ଆରେଷ୍ଟ କରିଛନ୍ତି କାହିଁକି ମୁଁ ତ ଜାଣିନି। ଜାଗା ବାଡ଼ି ବିବାଦ ତ ସମସ୍ତଙ୍କର ଅଛି, ଜାଗା ବାଡ଼ିକି ନେଇକି ତ ସମସ୍ତଙ୍କର ଗଣ୍ଡଗୋଳ ଅଛି।
ଜାଗା ବାଡ଼ିକି ନେଇ ନା ଏ ଯେଉଁ ମନ୍ତବ୍ୟ ଦେଉଥିଲେ, ପ୍ରକୃତରେ ଆପଣଙ୍କ ସ୍ୱାମୀ ସାଧନା କରୁଥିଲେ ତ?
ହଁ, ସାଧନା ସେ କରନ୍ତି। ଏଇଟା ଗୋଟେ କହୁ କହୁ କହିଥିଲେ କ'ଣ ନାହିଁ, ତା ମାନେ କ'ଣ ଏସବୁ ସେମାନେ କ'ଣ ଏମିତି ଦେଇଦେବେ କି? ଇଏ ଆରେଷ୍ଟ କରିଦେବେ କି?
ଆପଣଙ୍କ ସ୍ୱାମୀ ମନ୍ତବ୍ୟ ଦେଉଥିଲେ ଯେ ବାବା 40 ଲକ୍ଷ ଭୂତ ରଖିଛନ୍ତି, ନବଦାସଙ୍କ ଭୂତ ରଖିଛନ୍ତି, ଏ ଯେଉଁ ମନ୍ତବ୍ୟ ଦେଇଥିଲେ, ଏଇ ମନ୍ତବ୍ୟ ପାଇଁ ଆରେଷ୍ଟ କରିଛନ୍ତି କି?
ନା ନା।
ଆଉ କ'ଣ ପାଇଁ ଆରେଷ୍ଟ?
ସିଏ କରିଛନ୍ତି ଆମର ଜାଗା ବାଡ଼ିକୁ ନେଇକି।
କ'ଣ ପାଇଁ ଏତେ ଦିନ ପରେ ପୋଲିସ କଲା?
ଏତେ ଦିନ ପରେ ଗାଁ ଲୋକ ସବୁ ତାଙ୍କୁ ପ୍ରେସର ପକେଇଛନ୍ତି। ଆମ ଗାଁର ଯେଉଁ ଚାଇନା ଦଳେଇ ଅଛି ଆଉ ତାଙ୍କ ଗାଁର
କ'ଣ କହିଲା? ହଠାତ୍ ଆସିଲା, ଉଠେଇଦେଲେ, ଉଠେଇ?
ହଁ, ହଠାତ୍ ସିଭିଲରେ ଆସିଲେ, କିଛି କୁହା ନାହିଁ କିଛି ନାହିଁ, କହିଲେ ଗାଡ଼ିରେ ବସ ଚାଲ।
ଆପଣ କ'ଣ ଅନୁମାନ କରୁଛନ୍ତି କାହିଁକି ଗିରଫ କରାଯାଇଛି ଏତେ ଦିନ ତଳର କେସ୍?
ଆମ ଗାଁ ଲୋକ ସବୁ ତାଙ୍କୁ କହିଛନ୍ତି। ସେ ଅଜେଇ ରାଉତରା, ଅନନ୍ତ ରାଉତରା, ଆଉ ତାଙ୍କର ସବୁ ପରିବାର ବଂଶ କେଦାର ରାଉତରା, ଆଉ ଗୋଟେ ହେଲା ବୁଧନ, ତାଙ୍କର ବୁଧନ ବଳିୟାର ସିଂ।
ଲୋକ କାହିଁକି ଅଭିଯୋଗ କରୁଛନ୍ତି?
ସେମାନେ ସବୁ ଆମ ଜାଗା ବାଡ଼ି ହଡ଼ପ କରିକି ମିଛ ଜାଲିଆତି କେସ୍ରେ ଫସେଇଛନ୍ତି ମୋ ସ୍ୱାମୀଙ୍କୁ। ଆମ ଜାଗା ବାଡ଼ି ନେଇଛନ୍ତି। ଆମେ କେହି ଘରେ ନଥିଲା ବେଳେ ଆମ ପାଚେରୀ ଫାଚେରୀ ଭଙ୍ଗା ଭଙ୍ଗି କରିଛନ୍ତି, ଘରେ ପଶିଛନ୍ତି, ଏତେ ସବୁ କାରନାମା କରିଛନ୍ତି।
ଆପଣଙ୍କ ସ୍ୱାମୀ ଯେଉଁ ବିବାଦୀୟ ମନ୍ତବ୍ୟ ଦେଉଥିଲେ, ଆପଣ ଆଉ କଥା ଆପଣ ଜାଣିଥିଲେ ଟି?
ମୁଁ ଜାଣିଥିଲି, ପୂଜା କରନ୍ତି, ପାଠ କରନ୍ତି, ଆମେ ଭଲ କରୁ, କିନ୍ତୁ କାହାର ଖରାପ କରିନୁ ଆଜି ଯାଏଁ।
ଯେଉଁ ବିବାଦୀୟ ମନ୍ତବ୍ୟ କ'ଣ ପାଇଁ ଦେଉଥିଲେ ଯେ ଏତେ ଭୂତ ଅଛନ୍ତି, ୟା ଦ୍ୱାରା ଅନ୍ଧବିଶ୍ୱାସ ବଢ଼ୁନି ଲୋକଙ୍କର?
ସେଇଟା ଉପରେ ତ ମୁଁ ସେ ନଲେଜ ନାହିଁ ମୋର, ମୁଁ ସେ ବିଷୟରେ କିଛି କହିପାରିବିନି।
ଆପଣ ରୋକିଛନ୍ତି ଯେ ଏମିତି ମନ୍ତବ୍ୟ ଦିଅନ୍ତୁନି, ସରକାର କଥା କହିବା, ପୋଲିସ କଥା କହିବା, ଏମିତି?
କିନ୍ତୁ ମୁଁ ତ ନିଜେ ନବୀନ ବାବୁଙ୍କର ଯେଉଁଠି ମିଟିଂ ଫିଟିଂ ହୁଏ, ମୁଁ ତ ନିଜେ ବିଜେଡ଼ି, ମୁଁ ବି ବିଜେଡ଼ି ଇଏରେ ଅଛି। ମୁଁ ଯାଏ ସବୁ ମିଟିଂ ଫିଟିଂ ହେଲେ, ସେ ମହିଳା ଇଏରେ ଯାଏ ଯେଉଁଠି ଯାହା ହୁଏ। ଆଉ ମୁଁ ତ ଜାଣିନି ସେ ବିଷୟରେ, ସେ କାହିଁକି କହିଲେ କ'ଣ କଲେ ମୁଁ ଜାଣିନି ସେ ବିଷୟରେ।
ରାଜନୀତି ଆକ୍ରୋଶ ଅଛି କି?
ରାଜନୀତି ବିଷୟରେ ମୋର ସେ ବିଷୟରେ କିଛି ଧାରଣା ନାହିଁ।
ନା, ଆପଣଙ୍କ ହଜବେଣ୍ଡଙ୍କ ବିପିନ ବାବୁଙ୍କର କିଛି ରାଜନୀତି ଆକ୍ରୋଶ ଅଛି କି, କୋଉ ପାର୍ଟି?
ନା ନା, ତାଙ୍କର ସିଏ ବିଜେଡ଼ି ଆସିଲେ ବସନ୍ତି, ବିଜେପି ଆସିଲେ ବି ବସନ୍ତି, ସେମିତି କିଛି ନାହିଁ।
ପୂର୍ବତନ ସାଂସଦ କ'ଣ ଆସିଥିଲେ ଆପଣଙ୍କୁ, ଯୋଉ ପ୍ରସନ୍ନ ପାଟଶାଣୀ କ'ଣ ଆସିଥିଲେ, କ'ଣ କହିଲେ?
ପ୍ରସନ୍ନ ପାଟଶାଣୀ ହାତ ଜାତ ଦେଖେଇଲେ, କଥା ହେଲେ ଆଉ ବସିଲେ, ଭଲ ଘଣ୍ଟେ 2 ଘଣ୍ଟା ବସିକି କଥାବାର୍ତ୍ତା ହେଲେ, ଗଲେ।
କ'ଣ କହୁଥିଲେ?
କ'ଣ କହୁଥିଲେ ମୁଁ ଶୁଣିନି।
କ'ଣ ଦାବି ରଖିବେ?
ଦାବି ରଖିବି ମୋ ସ୍ୱାମୀକୁ ନିର୍ଦ୍ଦୋଷରେ ଇଏ କରାଯାଉ।
ବିନା ଦୋଷରେ?
ବିନା ଦୋଷରେ ଫସେଇ ଦେଇଛନ୍ତି ଗାଁ ଲୋକ, ତାଙ୍କୁ ନିର୍ଦ୍ଦୋଷରେ ଖଲାସ କରାଯାଉ।